ସର୍ବପ୍ରଥମେ ଆପଣମାନଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଏ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ କହିବି, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ କହିବି କି ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଆପଣମାନଙ୍କର ବେଶୀ ସମୟ ମୁଁ ନେବିନି। ତାହେଲେ ଆସନ୍ତୁ, ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ତାହେଲେ ଆସନ୍ତୁ।
ତାହେଲେ ଆଜିର ଭ୍ଲଗ୍ଟି ଆରମ୍ଭ କରିବା ସକାଳର ବ୍ରେକଫାଷ୍ଟରୁ। ବାପା ଚୂଡ଼ାରେ କ୍ଷୀର ଖାଆନ୍ତି, ତ ମୁଁ ଏଇଠି ତାଙ୍କ ପାଇଁ କ୍ଷୀର ଗରମ କରୁଛି। ସେପଟେ କ୍ଷୀର ଗରମ ହେବା ଭିତରେ ମୁଁ ଏଇଠି ଅଲରେଡ଼ି ମସଲା ପାଇଁ ସଜାଡ଼ି ଦେଇଛି। ମୁଁ ଜାଣିନି ବାପା ଆଜି ମାଛ ଆଣିବେ କି କ'ଣ କରିବେ, ତ ମୁଁ ଆଗୁଆ ମସଲା ସଜାଡ଼ି ଦେଇଛି ଏଇଥିପାଇଁ, ଯଦି ବାପା ମାଛ ନ ଆଣନ୍ତି ବି ପୋଇ ଆଳୁ ମସଲା ଦେଇକି ଭଜା ହେବ, ଡାଲି ହେବ, ଆଉ କ'ଣ ତା ସହିତ ହେବ। ତ ମୁଁ ଆଗୁଆ ମସଲାଟା ଏଇଠି ସଜାଡ଼ି ଦେଇଛି। ମସଲା ସଜାଡ଼ି ସାରିବା ପରେ ମୁଁ ଏଇଠି ରୁଟି ମାଆଙ୍କ ପାଇଁ କରୁଛି। ମା ରୁଟି ଖାଇବେ। ବାପାଙ୍କୁ ପଚାରିଲି, ବାପା ରୁଟି ଖାଇବେ କ'ଣ କରିବେ? ବାପା ମନା କଲେ, ସେ ସକାଳୁ ଏତେ ରୁଟି ଖାଇବା ପାଇଁ ଭଲ ପାଆନ୍ତିନି। ତ ମାଆଙ୍କ ପାଇଁ ମୁଁ ଏଇଠି ରୁଟି କରୁଛି। ସକାଳର ବ୍ରେକଫାଷ୍ଟ ସରିଲା ପରେ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ବାପା ମାଛ ଆଣିଲେ, ତ ମା ଖାଆନ୍ତିନି ଆଇଁଷ, ବାପାଙ୍କର ମୋର। ତ ଏଇଠି ମୁଁ ମାଛ ଭାଜିବା ପାଇଁ ମାଛ ଦେହରେ ଲୁଣ ହଳଦୀ ପକେଇକିନା ଏଇଠି ଭାଜିବା ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ମାଛ ଭଜା ସରିଲେ ମାଛ ତରକାରୀ ହେବ। ତାପରେ ମାଆଙ୍କ ପାଇଁ ବି ଆଉ କ'ଣ ଆଇଟମ୍ ହେବ। ସେ ଯେହେତୁ ଖାଆନ୍ତିନି, ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଭେଜ୍ର ଆଉ କିଛି ହେବ। ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁ ଦେଖୁ ରୋଷେଇବାସ ଭିତରେ ତାହେଲେ ଆସନ୍ତୁ ଯିବା, କୁନି ମାମା କ'ଣ କରୁଛି ଦେଖି ଆସିବା।
ଦେଖନ୍ତୁ, ଏଠି ବସିକି କ'ଣ କରୁଛି ସେ। ଧନ, ଧନ, ଡାକିଲୁ ଦିଦି, ଡାକିଲୁ ମାମା, ଡାକିଲୁ ବାବା, ଡାକିଲୁ ବାବା, ଡାକେ ମା।
ଜେଜେ, ମା, ଦିଦି, ମାମା, ବାବା, ଜେଜେ।
ଆଉ ସେତିକି ଥାଉ, ସେତିକି ଥାଉ, ମୋ ଝିଅର ପାଟି କ'ଣ ହେଇଯିବ। ଧନ, ଧନ, ତୁ କୁଆଡ଼େ ଯାଇଥିଲୁ?
ଆଉ ନଟି ଜଟ କାଇଁ?
ନଟିଆ ଜଟ କାଇଁ? ନଟିଆ ଜଟ କାଇଁ? ନଟିଆ ଜଟ କାଇଁ ମାମା? ସେଇଠି ନଟିଆ ଜଟ। ଆରେ ବା!
ମାମା କେମିତି ମାରେ? ମାରିଲୁ ଟିକେ।
ତ ମାମା କେମିତି ମାରେ? ଏମିତି ମାରେ।
ଏମିତି।
ଧନ, ଧନ, ଗୁନୁ କାଇଁ? ଗୁନୁ କାଇଁ ମାଲୋ? ଗୁନୁ କୋଉଠି? ଗୁନୁ କୋଉଠି ଅଛି? ଓ, ସେଇଠି ଅଛି। ଏଇଠି ଗୁନୁ ଅଛି।
ତାକୁ ଯଦି ପଚରାବ ଗୁନୁ କେଉଁଠି ଅଛି, ତାହେଲେ ସେ ତା ନିଜ ଫଟୋ ଦେଖେଇ ଦେଖେଇ କହିବ ନା ଗୁନୁ ସେଇଠି ଅଛି।
ଦେଖ, ପକ୍କା ସବୁ ଜାଣିଛି, ଏବେ କିଛି କହୁନି। କ'ଣ ମୁଁ ସେ କେତେ ଚାଲାକ ଦେଖ। ସେଥିରେ ସେ ଫାଷ୍ଟ ଫୋପଡ଼ା ଫୋପଡ଼ା କରିବା ଫାଷ୍ଟ।
କୁନି ମାମାର ମିଠା ମିଠା କଥା ଶୁଣିବା ପରେ ଏଇଠି ପୁଣି ମୁଁ ରୋଷେଇ ପାଖକୁ ଆସିଲି। ତ ଦେଖନ୍ତୁ, ଏଇଠି ମାଛ ତରକାରୀ ମୋର ଅଲରେଡ଼ି ହେଇ ଆସିଲାଣି। ତ ତାହେଲେ ମୁଁ ଆଉ କ'ଣ କ'ଣ କରୁଛି ସବୁ ଦେଖନ୍ତୁ।
ଯଦି କାହାର ନନଭେଜ୍ ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ଆମ ଘରକୁ ଆସନ୍ତୁ, ମୁଁ ନନଭେଜ୍ ଖାଇବା ପାଇଁ ଦେବି। ସବୁ ଦେବିନି, ଅଳ୍ପ ଟିକେ ଟିକେ ଦେବି, ଆଉ ସବୁ ମୁଁ ଖାଇବି।
ଦିନର ସବୁ କାମ ସରିବା ପରେ, ଖାଇବା ପିଇବା ସବୁ କାମ ସରିବା ପରେ ଏଇଠି ରାତି ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜି ରାତିରେ ସୋୟା ଚିଲି ହେବ। ତ ଏଇଠି ଭାଜିକିନା ମୁଁ କରୁଛି ଏଇଥିପାଇଁ କି କର୍ଣ୍ଣଫ୍ଲୋର୍ ଦେଇକି ଛାଣିଲେ ସେଇଟା ଟିକେ ଟାଣ ହେଇଯାଏ, ତ ବାପା ଖାଇପାରନ୍ତିନି। ତ ସେଥିପାଇଁ ମୁଁ କେବଳ କର୍ଣ୍ଣଫ୍ଲୋର୍ ଦେଇନି। କର୍ଣ୍ଣଫ୍ଲୋର୍ ବଡ଼ିଟା ଭାଜି ସାରି ମୁଁ ଏଇଠି ପିଆଜ କଷୁଛି ସୋୟା ଚିଲି ପାଇଁ। ତ ଦେଖନ୍ତୁ ମୁଁ କେମିତି କ'ଣ ସୋୟା ଚିଲି କରୁଛି।
ଲାଗେ। ଆଉ ମୁଁ ଯେତେବେଳେ କୋବି କରେ, ବେଶୀ କର୍ଣ୍ଣଫ୍ଲୋର୍ ଦିଏନି, ହାଲକା ସା କର୍ଣ୍ଣଫ୍ଲୋର୍ ଦେଇକି ହାଲକା ସା ଛାଣେ। କର୍ଣ୍ଣଫ୍ଲୋର୍ କୋବିଟା ଯଦି କର୍ଣ୍ଣଫ୍ଲୋର୍ ଦେଇକି ନ ଛାଣିବ, ସେଇଟା ଟିକେ ଭଲ ହେବନି। କିନ୍ତୁ ସୋୟାଟା ଅଲଗା, ତ ସେଥିପାଇଁ ମୁଁ ଛାଣିଲିନି, କେବଳ ତାକୁ ଭାଜିକିନା କଲି।
ଗରମା ଗରମ ରୁଟିକୁ ସୋୟା ଚିଲି ପୁରା ରେଡ଼ି ହେଇଗଲା। ତାହେଲେ କିଏ ଖାଇବେ ଆସନ୍ତୁ।
ଆପଣମାନେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ତ ଶେଷରେ ମୁଁ ଗୋଟେ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହିଁବି। ଜିନିଷଟି ଏଇଆ ହେଲା କି କଥାରେ ଅଛି କି ସୁଖ ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ତ ମୁଁ ଭାବିଲି କି ଏଇ ଜିନିଷଟା ମୋ ପାଇଁ ଗୋଟେ ଖୁସିର ଜିନିଷ, ତ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଜିନିଷଟା ଏଇଆ ହେଲା କି 4th ମେରେ ମୋ ବାର୍ଥଡ଼େ ଥିଲା। ତ ମୁଁ ଜାଣିନଥିଲି ସେ ମୋ ବାର୍ଥଡ଼େକୁ ମନେ ରଖିଥିବେ ଆଉ ମୋତେ ଗୋଟେ ବଡ଼ ସରପ୍ରାଇଜ୍ ଦେବେ ବୋଲି। ତ ମୁଁ ଭାବିଲି ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେ ରାତି 12ଟାରେ ମୋତେ ୱିଶ୍ କଲେ। ତ ମୁଁ ସେଇଟା ତ ସେତେବେଳେ ସମ୍ଭବ ନଥିଲା ମୁଁ ଆପଣମାନଙ୍କ ସହିତ ସେ ଟୋଟାଲ୍ ଭିଡ଼ିଓଟିକୁ ପୁରା ସେୟାର କରିବା ପାଇଁ। ଆଉ ଯେତିକି ବି ମୋ ପାଖରେ ଭିଡ଼ିଓ ଅଛି ସେଇ ମୋମେଣ୍ଟର, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତାହେଲେ
ତାହେଲେ ଆସନ୍ତୁ ଦେଖିବା ମୁଁ ସେଦିନ କେମିତି ବାର୍ଥଡ଼େ ସେଲିବ୍ରେଟ୍ କରିଥିଲି। ସେ ମୋମେଣ୍ଟଟା ମୋ ପାଇଁ ଏତେ ସ୍ପେଶାଲ୍ ଥିଲା କି ମୁଁ ଭିଡ଼ିଓ କରିପାରିଲି ପାରିନଥିଲି। ତ ଏଗୁଡ଼ାକ ହେଉଛି କେବଳ ତା'ର ପିକ୍ ଗୁଡ଼ାକ। ଏହି ଶାଢ଼ୀଟା ବି ମୋ ପାଇଁ ସେ ଆଣିଥିଲେ। ତ ମୋତେ ଏ ଶାଢ଼ୀଟା ବହୁତ ହି ପସନ୍ଦ ଆସିଲା। ତ ଆପଣମାନଙ୍କୁ କେମିତି ଲାଗିଲା ସେ ଆଣିଥିବା ଶାଢ଼ୀଟା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇ ଭ୍ଲଗ୍ ଦ୍ୱାରା ମୁଁ ତାଙ୍କୁ ଜଣେଇବି କି thank you so much ଏତେ ସାରା ଭଲ ପାଇବା ଦେବା ପାଇଁ।